ଷ୍ଟୋରି ଲାଇନ୍ ଯାହା ଆପଣ କହିଲେ, ର୍ୟାକେଟ୍ରୁ ତ ବୁଝି ହେଇଯିବ। I love you କହିଲେ ଆଉ କ'ଣ ହେବ? ସେମିତି ର୍ୟାକେଟ୍ କହିଲେ ତ ଇନଭେଷ୍ଟିଗେସନ୍ ଉପରେ ଯିବ। କିନ୍ତୁ ଏଇଟା ଗୋଟେ ପରିବାରକୁ ଗୋଟେ ର୍ୟାକେଟ୍, ମାନେ ଗୋଟେ ପରିବାର ଗୋଟେ ର୍ୟାକେଟ୍। ତ ସେଇ ଯେଉଁ ପରିବାର କେମିତି ସେ ର୍ୟାକେଟ୍ ଭିତରୁ ମୁକୁଳିଛନ୍ତି, ସେଇଟା ଗୋଟେ ଇନଭେଷ୍ଟିଗେଟ୍ କରା ଭଳିଆର ଷ୍ଟୋରି। ସେଇଥିପାଇଁ କହିଲି ପୋଲିସ ବେସ୍ଡ ଷ୍ଟୋରି। ଆଉ ର୍ୟାକେଟ୍ର ଇନଭେଷ୍ଟିଗେସନ୍ ସବୁବେଳେ ପୋଲିସ ମାନେ କରିଥାନ୍ତି। ତେଣୁ ସେଇଆକୁ ନେଇକି ଆମେ ଲୋକମାନଙ୍କ ପାଖକୁ ଆସୁଛେ। ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣମାନଙ୍କ ଜରିଆରେ ଲୋକମାନେ ଦେଖନ୍ତୁ ଆଉ ଓଡ଼ିଆ ଚଳଚ୍ଚିତ୍ରକୁ ଆମେ ଆସିବା, ହଲ୍ରେ ଦେଖିବା ସମସ୍ତେ ପୁଣି ଥରେ।
ପ୍ରାୟତଃ ଏବେ ଓଡ଼ିଆ ଫିଲ୍ମ ଲୋକଙ୍କର ମନ କିଣି ପାରୁନି, ଭଲ ଷ୍ଟୋରି ଆସୁନି ବୋଲି କହୁଛନ୍ତି। ଏ ଷ୍ଟୋରିଟି କ'ଣ ଲୋକଙ୍କୁ ଭଲ ଲାଗିବ, କ'ଣ ଆଶା ଅଛି?
ନା, ଯେହେତୁ ଆମେ ସେଦିନ କହିଥିଲୁ, ଆମେ ସିନେମା କରିଛୁ ମାନେ ଆମେ କହିବୁ ଆମେ ଭଲ କରିଛୁ ସବୁବେଳେ। କିନ୍ତୁ ଭଲ ଲାଗିବ, ଯେହେତୁ ଏବେ ଗୋଟେ ବିଭିନ୍ନ ପ୍ରକାର ଆମେ ଦେଶାତ୍ମକ ଚଳଚ୍ଚିତ୍ର ଏବେ ଭଲ ଚାଲିଛି। ଆପଣ ଦେଖନ୍ତୁ ଜାଟ୍ ଦେଖନ୍ତୁ, ତାପରେ କେଶରୀ 2 ଦେଖନ୍ତୁ କି ଡିପ୍ଲୋମାଟ୍, ମାନେ ଷ୍ଟୋରିର ଚାଲିଛି। ତେଣୁ ପୋଲିସ ଷ୍ଟୋରିଟା ଯେହେତୁ ଅଛି, ଆମେ କାହିଁ ଭାବିଛୁ ଯେ ନିହାତି ଯେଉଁ ଷ୍ଟୋରିଟା ପ୍ରସ୍ତୁତ କରାହେଇଛି, ନିର୍ଦ୍ଦେଶନା ଯେମିତି ଅଛି, ଗୀତ ନାଚ ଅଛି, ଲୋକମାନେ ଆଦୃତ କରିବେ, ସେ ଆଶା ନେଇକି ରହିଛୁ। ପ୍ରଭୁ ଜଗନ୍ନାଥଙ୍କର ଯାହା ଇଚ୍ଛା ତାପରେ।